ଆମର ସରକାର କରନ୍ତି ଯୋଜନା ଗରିବ ଉନ୍ନତି ପାଇଁ, ନ ପାଆନ୍ତି ଗରିବ ପାଆନ୍ତି ବଡ଼ ଲୋକ। ଏହା ହେତୁକର ଭାଇ। ଜମି ଜମା କାମ ବୁଝିବାର ପାଇଁ ତହସିଲ ଅଛି ଭାଇ। ଆମକୁ ନ ମିଲେ ଚେନ୍ନାଇ ଭୁଇଁ କମ୍ପାନୀ ନେଉଛି ଭଇ। କମ୍ପାନୀ ପାଉଥିଲେ, ଆମେ ପାଉନଥିଲୁ। ଏବେ ବର୍ତ୍ତମାନ ଜଙ୍ଗଲ ଜମି ଆଇନ ଅନୁଯାୟୀ ପ୍ରତ୍ୟେକ ଲୋକ କିଛି ଚାଷ କିମ୍ବା ବାସ ପାଇଁ ଜଙ୍ଗଲ ଜମି ପଟ୍ଟା ପାଇବେ ବୋଲିକି ଆଶା ଅଛି। ଏଇଟା ଆମର ଜାରି ରହିବ, ତାକୁ ଆରି ଆମେ ବନ୍ଦ କରିବୁ ନାହିଁ। ତା ସହିତ ଗଛ ଗଛ ଗଛ, ଆଉ ସବୁ କଥା ପଛ। ଗଛକୁ ଭାଇ ଯତ୍ନ କର, ବର୍ଷା ହେବ ଝର ଝର। ଗଛ ବିନା କେହି ବଞ୍ଚିବା ନାହିଁ। ଗଛ ଆମର ଜୀବନ ଭାଇ। ଗଛ ହୋଇଗଲେ ଶେଷ, ହେବ ନାହିଁ ଆଉ ଚାଷ। ଘର ପଡ଼ିଗଲେ ବଣକୁ ଯିବା, ବଣ ପଡ଼ିଗଲେ କୁଆଡ଼େ ଯିବା? ବଣ ପଶୁପକ୍ଷୀ ଆମରି ସାଥୀ, ତାଙ୍କ ସୁରକ୍ଷାରେ ଯିବାରେ ମାତି। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଘରେ ଘରେ ଏହି କାର୍ଯ୍ୟକ୍ରମ କହିକି ପ୍ରତ୍ୟେକ ବର୍ଷ କେମିତି ବନ ବିଭାଗ ସହିତ ମିଳିତ ଉଦ୍ୟମରେ ପ୍ରତ୍ୟେକ ଲୋକ କେମିତି ଗଛ ଲଗାଇବେ, ଆମେ ଜଙ୍ଗଲ ସୁରକ୍ଷା କରିବା, ଆହୁରି ଜଙ୍ଗଲ ଜମି ପଟ୍ଟା ପାଇକି କେମିତି ଉନ୍ନତିମୂଳକ ଚାଷ କରି ବଞ୍ଚିବା ପାଇଁ ଏଇ ଲକ୍ଷ୍ୟ ଅଛି।
ସେକ୍ରେଟାରୀ। ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଏଟା ଆମର କୁନ୍ଦୁରା ବ୍ଲକ ଭିତରେ ଯେଉଁ ଜଙ୍ଗଲ ଜମି ଅଧିକାର ଉପରେ କାମ ଚାଲିଛି ତହସିଲ ସାଙ୍ଗରେ ମିଳିତ ଉଦ୍ୟମରେ। ଏଠି ଗୋଷ୍ଠୀଗତ, ବ୍ୟକ୍ତିଗତ ପଟ୍ଟାର ପ୍ରୋସେସ୍ ବହୁତ ଦିନରୁ ହେଲାଣି ଚାଲି ଆସିଛି। ଆଜି କିଛି ବ୍ୟକ୍ତିଗତ ଅଧିକାର 50 ଲୋକଙ୍କର ସମସ୍ତଙ୍କୁ ଦିଆଗଲା। ଆଉ ତା ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଅଛି, ଏଠି 100ଟା ଗାଁରେ ଅଛି, ପୋଟେନ୍ସିଆଲ୍ ଅଛି ଗୋଷ୍ଠୀଗତ ଅଧିକାର ପାଇଁ। ଆଉ ଅଲମୋଷ୍ଟ 50-60 ଗ୍ରାଉଣ୍ଡ ଲେଭେଲ୍ ପ୍ରୋସେସ୍ ସରିଲାଣି। SDLCକୁ 5ଟା ଗଲାଣି, ଆହୁରି ଅଛି। ଆଉ ବହୁତ ଶୀଘ୍ର ଏଇଟା ସମାପ୍ତି ହେଇଯିବ। ଆଉ ସବୁଠୁ ବଡ଼ କଥା ହେଉଛି, ଲୋକଙ୍କୁ ଯଦି ବ୍ୟକ୍ତିଗତ ଅଧିକାର ଜଙ୍ଗଲ ଜମି ଉପରେ ମିଳିବ ଆଉ ଗୋଷ୍ଠୀଗତ ଅଧିକାର ମିଳିବ, ଲୋକଙ୍କର ଜୀବନ ଜୀବିକା ନିଶ୍ଚୟ ଆଗକୁ ବଢ଼ିବ। ଆଉ କୁନ୍ଦୁରା ଭିତରେ ବହୁତ ପୋଟେନ୍ସିଆଲ୍ ଅଛି, ଯେଉଁ ସବୁ ଜଙ୍ଗଲ ଗାଁ ଅଛି, ଆଉ ଲୋକଙ୍କର ଆର ଭବିଷ୍ୟତ ଆହୁରି ଭଲ ହେବ।
ଆମ ହେଉଛି ଆମର ଜଙ୍ଗଲ ଜମି ବାବଦରେ କେତେ ଜଣ ସ୍ୱୀକୃତ କରାହେଇଥିଲା, 50 ଜଣଙ୍କୁ, ସେମାନଙ୍କୁ ପଟ୍ଟା ବଣ୍ଟନ କରାହେଲା। ଏଇଟା ଥିଲା ଆଜିର ପ୍ରୋଗ୍ରାମ।
କୋଉ ଉପରେ ନେଇକି ଥିଲା ମ୍ୟାଡ଼ାମ?
ଏଇଟା ଜଙ୍ଗଲ ଜମି ସେମାନଙ୍କର ଯେଉଁଟା ଥିଲା ପଟ୍ଟା, ସେମାନଙ୍କୁ ବହୁତ ଦିନ ଧରି ମିଳିନଥିଲା। ସେମାନଙ୍କର ଯେଉଁଟା ଅଧିକାର ଥିଲା, ବହୁତ ଦିନ, ବହୁତ ବର୍ଷ ପରେ ଏଥର ଭାରତ ସରକାର ଯେଉଁଟା ଆମର ଏବେ ପଟ୍ଟା ଦେବା ପାଇଁ ନିର୍ଣ୍ଣୟ କରିଛନ୍ତି, କରିଥିଲେ। ଆଜି ପଟ୍ଟା ବଣ୍ଟନ ହେଇସାରିଛି। ଆମେ ସମସ୍ତେ ସରପଞ୍ଚ ସମିତି ଆଉ ଆମର ତହସିଲଦାର ସମସ୍ତେ ଥାଇକି ଆମେ ଆଜି ପଟ୍ଟା ବଣ୍ଟନ କରିସାରିଛେ।